ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଏଇ ଜ୍ୟାକେଟ୍ଟା ମୁଁ ନୂଆ ଆଣିଥିଲି ରସ୍ରୁ, ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଆଉ ଏବେ ଆମେ ଚାଲିଲୁ ସ୍ପେସ୍ ନିଡଲ୍। ତ ଚାଲନ୍ତୁ ଯିବା, ଦେଖିବା ସେଠି ସବୁ କେମିତି ଅଛି। ଆଉ ସେଇଟା ହେଉଛି ସ୍ପେସ୍ ନିଡଲ୍ଟା ହେଉଛି ସିଆଟେଲର ଲ୍ୟାଣ୍ଡମାର୍କ ବି ତାକୁ କୁହନ୍ତି।
Arnab, say hi.
Hi.
ତ ଆମେ ଆସିଯାଇଛୁ କସ୍କୋ। କସ୍କୋରେ ତେଲ ପକେଇକିନା ତାପରେ ବାହାରିବୁ।
ତାପରେ ଯାଉଛୁ ପୁଣି ଟିକେ ପ୍ରେସର୍ ଦେଇଦେବୁ ଗାଡ଼ିରେ। ଏଇଠି ସେମାନେ ପ୍ରେସର୍ ଦିଅନ୍ତି। ଏଇଟାକୁ ସେମାନେ ଫାର୍ଷ୍ଟ ଓପନ୍ କରିବେ। ଏ ଡୋର୍ଟା ସବୁବେଳେ ବନ୍ଦ ଥାଏ। ଓପନ୍ କରିକିନା ତା ଭିତରୁ ଜଣେ ଆସିକିନା ପ୍ରେସର୍ ଦିଅନ୍ତି। ପ୍ରେସର୍ଟା ଡେଫିନେଟଲି ଫ୍ରି ଅଛି। ଇଣ୍ଡିଆରେ ବି ତ ଫ୍ରି, ଏଠି ବି ଫ୍ରି। ଆଉ ଚାଲିଲୁ ଆମେ ତାହେଲେ ସିଆଟେଲ୍ ସ୍ପେସ୍ ନିଡଲ୍। ଆମେ ଆଉ ଗୋଟେ ରାସ୍ତା ଦେଇକିନା ଯାଉଛୁ। ସବୁବେଳେ I-405 ଦେଇକି ଯାଇଥାଉ, ଆଜି I-90 ଦେଇକି ଯାଉଛୁ। I-90ଟା ଟିକେ ମାନେ ସୁବିଧା, ମାନେ ବେଶୀ ଅଙ୍କା ବଙ୍କା ରାସ୍ତା ନାହିଁ, ଟିକେ ଷ୍ଟ୍ରେଟ୍ ରାସ୍ତା ଅଛି। ତ ଚାଲନ୍ତୁ ଯିବା, ଦେଖିବା ସବୁ କେମିତି ଅଛି। ଆଜି ବି ପାଗଟା ପୁରା କ୍ଲାଉଡ଼ି ଅଛି, କିନ୍ତୁ ବର୍ଷା ନାହିଁ ଥ୍ୟାଙ୍କଫୁଲି। ସେଥିପାଇଁ ଭାବିଲୁ ପଳେଇବା। ଆଉ ମଣ୍ଡେ ଦିନ ଯେହେତୁ ଛୁଟି ଅଛି, ସେଥିପାଇଁ ଆଜି ଭାବିଲୁ ବେଷ୍ଟ ଟାଇମ୍, ଯାଇକିନା ଟିକେ ବୁଲିକି ପଳେଇ ଆସିବା। ତ ଦେଖନ୍ତୁ, ଯେଉଁ ସିଆଟେଲର ଯେଉଁ ପାଣିଟା, ମାନେ ଯେଉଁ ଲେକ୍ଟା, ସେଇଟା କେତେ ସୁନ୍ଦର ଦେଖାଯାଉଛି ଦୁଇପଟ ସାଇଡ଼୍ରେ। ଏଇଟା ଖରାବେଳେ ତ ଆହୁରି ବଢ଼ିଆ ଦେଖାଯାଏ, ମାନେ ଯେହେତୁ ବହୁତ ଲାଇଟନିଂ ଥାଏ, ସେଥିପାଇଁ ଆହୁରି ସୁନ୍ଦର ଦେଖାଯାଏ। ଉପରେ ସବୁ ଘର ଗୁଡ଼ା ବି ଅଛି। ଦେଖନ୍ତୁ, ସେମିତି ବ୍ରିଜ୍ ଉପରେ ସବୁ ଘର ଗୁଡ଼ା ସବୁ ଅଛି। ତ ଆମେ ପାଖାପାଖି ହେଇଗଲୁଣି ସିଆଟେଲ୍। ଏଇଟା ପହଞ୍ଚିଗଲୁ ଆମେ ସିଆଟେଲରେ। ସିଆଟେଲର ସବୁ ଯାକ ବିଲ୍ଡିଂ ଏଠି ଅଛି। ଏଗୁଡ଼ା ସବୁ ଅଫିସ୍ ମୋଷ୍ଟଲି ପ୍ରାୟ ସବୁ। ଆମାଜନର ହେଡ଼୍ ଅଫିସଟା ବି ସିଆଟେଲରେ ହିଁ ଅଛି। ଆହୁରି ବହୁତ ଗୁଡ଼ା କମ୍ପାନୀର ହେଡ଼୍ ଅଫିସ୍ ସିଆଟେଲରେ ହିଁ ଅଛି। ଟି ମୋବାଇଲର ବି ମଧ୍ୟ ସିଆଟେଲରେ ହିଁ ଅଛି। ଖାଲି ରେଡ଼ମଣ୍ଡରେ ମାଇକ୍ରୋସଫ୍ଟର ଇଏଟା ଅଛି, କିନ୍ତୁ ଏପଟେ ବାକି ସବୁ ଅଛି। ଦେଖନ୍ତୁ ରାସ୍ତା ଗୁଡ଼ା କେମିତି ସବୁ ହେଇଛି, ପାହାଡ଼ିଆ ପାହାଡ଼ିଆ ରାସ୍ତା, ତଳକୁ ଯିବ ଉପରକୁ ଉଠିବ, ସେଇଭଳିଆ ରାସ୍ତା। ପାହାଡ଼ ମାନେ ବହୁତ ହି ଡିପ୍ ଇଏ ଭଳିଆ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା ଆର, ବହୁତ ବଢ଼ିଆ ଦେଖାଯାଏ। ସେଥିପାଇଁ ମୁଁ ଭାବିଲି ରେକର୍ଡ଼ କରିଦେବି। ଆଉ ରାସ୍ତା ଗୁଡ଼ା ବି ଯେମିତି ଆମର ବାଙ୍ଗାଲୋରରେ ଯେଉଁ ରାସ୍ତା, ଯେମିତି ଓଲ୍ଡ ଟାଉନରେ ଯେଉଁ MG ରୋଡ଼ରେ ଯେଉଁ ଭଳିଆ ରାସ୍ତା ଥାଏ, ସେଇଭଳିକା ରାସ୍ତା। ବେଶୀ ବି ବ୍ରଡ଼୍ ରାସ୍ତା ନୁହେଁ, ନ୍ୟାରୋ ଅଛି ରାସ୍ତାଟା। ତ ପହଞ୍ଚିଗଲୁ ଆମେ ସିଆଟେଲ୍ ସ୍ପେସ୍ ନିଡଲ୍। ଏଇଟା ହେଉଛି ସ୍ପେସ୍ ନିଡଲ୍। ଏଇଟା 1962ରେ ତିଆରି ହେଇଥିଲା। ଏଇଟା 600 ଫିଟ୍ ଉପରେ ଅଛି। ତ ଆମେ ଏଠୁ ଟିକେଟ୍ ନେଇକିନା ତା ଉପରକୁ ଯିବୁ। ଏଇଟା ବି ଦେଖିବାର ଅଛି, ଆଉ ଗୋଟେ ବି ଦେଖିବାର ଅଛି, ଗୋଟେ ଗ୍ଲାସ୍ ମ୍ୟୁଜିୟମ୍ ଗୋଟେ, ସେଟା ବି ଦେଖିବାର ଅଛି। ତ ଦୁଇଟା ଯାକର ଟିକେଟ୍ ଗୋଟେ ଗୋଟେ ଜଣଙ୍କୁ ପଡ଼ିଗଲା $50, ଆଉ ଛୁଆମାନଙ୍କର ଥିଲା ପାଖାପାଖି $30। ତ ଆମକୁ $132 ପଡ଼ିଗଲା। ପାର୍କିଂ ପାଇଁ ବି ସେମାନେ ପଇସା ନେଉଥିଲେ। ପାର୍କିଂ ପାଇଁ ପାଖାପାଖି $15 ଥିଲା। ତ ଏଇଠି ଆସିକିନା ଟିକେଟ୍ ଏମିତି ବସ୍ କମ୍ପ୍ୟୁଟରରେ ହିଁ ନେଇଯିବ। ଆଉ ସେଇଟା ହିଁ ଯେଉଁଟା ଗ୍ଲାସ୍ ମ୍ୟୁଜିୟମ୍ କହୁଥିଲି। ଭିତରେ ଏମିତି ଫାର୍ଷ୍ଟ ତାର ସପିଂ ପାଇଁ କିଛିଟା ଜିନିଷ ସବୁ ରଖିଛନ୍ତି, ଚାହିଁଲେ ଏଠୁ କିଣିପାରିବ। ତ ବାସ୍ ଆମେ ଏଠୁ ବେଶୀ ଆଉ କିଛି ଦେଖିଲୁନି, କାରଣ ଆମେ 12:45 ପାଇଁ ଟିକେଟ୍ ନେଇଥିଲୁ। ଆଉ ଏଇଟା ଥିଲା ତାଙ୍କର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ପରେ ସେଠି ପୁରା ଏମିତି ଆଗ ବଢ଼ିଆ ସେ ଚେକ୍ ଇନ୍ ସବୁ ହେଉଛି। ଏଇଠି ଏମିତି ଆମେ ଚେକ୍ ଇନ୍ କଲୁ ଆଗ, ତାପରେ ତା ଉପରକୁ ଯିବାର ଅଛି। ଏଲିଭେଟର ଅଛି, ଏଲିଭେଟର ଦେଇକିନା ଉପରକୁ ଯିବ। ତ ପୁରା ଗ୍ଲାସ୍ରେ ହିଁ ପୁରାଟା ହେଇଛି ଏଇଟା। 1962ରେ ତ ଯେଉଁଟା ଥିଲା, ସେଇଟା କହୁଥିଲେ ସେଠି ଗ୍ଲାସ୍ ଫ୍ଲାସ୍ ବି ବେଶୀ କିଛି ନଥିଲା ଉପରେ। ଏବେ ତ ପୁରା କଭର୍ ହେଇଯାଇଛି। ତ ଦେଖନ୍ତୁ କେତେ ତାର ଭିତରେ ଯେଉଁ, ଆମେ ତ ଉପରକୁ ପଳେଇ ଆସିଲୁଣି, ସେ ଯେଉଁ ତଳର ଦୋକାନ ବଜାର ଗୁଡ଼ା ସେଗୁଡ଼ା ଦେଖାଯାଉଛି। ଆଉ ପୁରା ସିଟିଟା ଏଇଟା। ଏଇଠି ଦେଖନ୍ତୁ, ଏମିତି ବୁଲିକିନା ତାପରେ ଦୁଇଥର ଏମିତି ବୁଲିବା, ରାଉଣ୍ଡ ମାରିବା। ଆଉ ଏଇଠି ତାଙ୍କର ହିଷ୍ଟ୍ରି ଅଛି ସବୁଯାକ, କେମିତି କ'ଣ ହେଇଥିଲା ସବୁଯାକ ସେଇଟା ଲେଖା ହେଇଛି। ଏଥିରେ ଫଟୋଜ୍ ଲାଗିଛି, ତାପରେ ଲେଖା ବି ହେଇଛି ତା ବିଷୟରେ ସବୁ। ଏଇଟା ଦେଖନ୍ତୁ, 1962ରେ ଏପ୍ରିଲ 21 ହେଇଥିଲା। ଆଉ ଦେଖନ୍ତୁ, କାଚ ବି କିଛି ନାହିଁ, ପୁରା ଓପନ୍ ଅଛି। ତ ଉପରୁ ଯାଇକିନା ପୁରା ସିଟିଟା ଦେଖିବ। ଆଉ ଏଇଟା 520 ଡିଗ୍ରୀ ଭ୍ୟୁ ଆକୁ କୁହନ୍ତି, ମାନେ 360 ଡିଗ୍ରୀ ଭ୍ୟୁ ବି ନୁହେଁ, 520 ଡିଗ୍ରୀ ଭ୍ୟୁ ଏଇଟା, କାରଣ ତଳଟା ବି ଦେଖାଯାଉଛି, ସେଥିପାଇଁ ତା ନାଁ 520 ଡିଗ୍ରୀ ଭ୍ୟୁ। ଆଉ ଆଗରୁ ଏମିତି ଥିଲା ଉପରେ ସେ ଯେଉଁ ବୁଲି ଯିବା ପାଇଁ, କିନ୍ତୁ ଏବେ ସେଇଟା ନାହିଁ।
ଗୋଟେ ତାଙ୍କର ସିଆଟେଲର ଏଇଟା ଷ୍ଟାଚ୍ୟୁଟା। ଏଠି ବି ଗୋଟେ ବଢ଼ିଆ ସେ ସ୍ପେସ୍ ନିଡଲ୍ର ଷ୍ଟାଚ୍ୟୁ ଅଛି ବାହାରେ। ସେଇଟା ଗୋଟେ ସପିଂ ମଲ୍ଟା ଯେଉଁ କଲରଫୁଲ୍ ଦେଖାଯାଉଛି। ଆଉ ଏଠି ସେଇଟା ଯେଉଁ ଏଲିଭେଟରଟା ଦେଖୁଛନ୍ତି, ସେଇଥିରେ ଆମେ ଯିବୁ। ଆଉ ସେଠି ସେମାନେ ଫଟୋ ନେଉଛନ୍ତି। ଫଟୋ ସେମାନେ କହିଲେ ତୁମେ ଡାଉନଲୋଡ଼୍ କରିଦେବ ତାଙ୍କ ୱେବସାଇଟ୍କୁ ଯାଇକିନା। ଆଉ ଅର୍ଣ୍ଣବ ଏଠି ତାର ଡ୍ୟାନ୍ସ କରୁଛି। ତ ଆମେ ପଶିଗଲୁ ଏଲିଭେଟର ଭିତରେ। ସେମାନେ ଥରକରେ ହିଁ କିଛିଟା ଲୋକଙ୍କୁ ଆଲାଉ କରୁଛନ୍ତି, ସମସ୍ତଙ୍କୁ ଆଲାଉ କରୁନାହାନ୍ତି। ଆଉ କହିଲେ ପୁରା ମାସ୍କଟା ପିନ୍ଧିକିନା ରହିବ, ମାସ୍କ ଜମାରୁ ବି କାଢ଼ିବନି। ଆଉ ଆମେ ଉପରକୁ ଚାଲିଲୁ, 600 ଫିଟ୍ ଉପରକୁ ଏଲିଭେଟରରେ, ପାଖାପାଖି 30 ସେକେଣ୍ଡସରେ ଉପରେ। ତ ଏଇଟା ବି ଆମେ ବି ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲୁ। ଦେଖନ୍ତୁ ତଳଟା କେମିତି ଦେଖାଯାଉଛି ସବୁ, ଆଉ ସିଆଟେଲର ଲେକ୍ଟା ବି ପୁରା ଦେଖାଯାଉଛି। ତ ଫାଇନାଲି ଆମେ ଆସିକିନା ଉପରେ ପହଞ୍ଚିଗଲୁ। ଉପରେ ବି ପୁରା କାଚରେ ସବୁ ହେଇଛି, ଗ୍ଲାସ୍ ଗୁଡ଼ା ଲାଗିଛି। ଡର ବି ଲାଗୁଥାଏ ସେଠି ଯାଇକିନା ଛିଡ଼ା ହେଇକି ଫଟୋ ନେବା ପାଇଁ। ସେ ଆମକୁ କହିଲେ ସେ ଯେଉଁ ଗ୍ଲାସ୍ ବେଞ୍ଚ ଭଳିଆ ବସିଛି, ସେଥିରେ ତୁମେ ଛିଡ଼ା ବି ହେଇପାରିବ, ବସି ବି ପାରିବ। ତ ଛିଡ଼ା ହେବା ପାଇଁ ତ ମୋତେ ତ ବହୁତ ହିଁ ଡର ଲାଗିଲା, କାରଣ ସେଇଟା ଗ୍ଲାସ୍ ଅଛି, ଲାଗୁଥିଲା ଯେମିତି ସେଇଟା ଭାଙ୍ଗିଯିବ, ଏତେ ମାନେ ଦେଖିଲା ବେଳକୁ ଲାଗୁଥିଲା ସେଇପରିକା। ତାପରେ ତଳେ ଦେଖନ୍ତୁ କେତେ ସୁନ୍ଦର ସବୁ ଭ୍ୟୁ, ଉପରେ ବି ତାର କେତେ ବଢ଼ିଆ ଭ୍ୟୁ। ତ ଆଗରୁ ତ ଏଟାକୁ ମାନେ 1962ରେ ଯେହେତୁ ହେଇଥିଲା, ସେତେବେଳେ ଏଇଟା ପୁରା ହାଇଏଷ୍ଟ ଇଏରେ ଥିଲା, କିନ୍ତୁ ଏବେ ୟାଠୁ ବି ଉଚ୍ଚା ବିଲ୍ଡିଂ ସବୁ ଆସିଗଲାଣି। 600 ଫିଟ୍ର ଏଇଟା କିନ୍ତୁ। ଆଉ ମେନଲି ଯେଉଁଦିନ ନ୍ୟୁ ଇୟର୍ ଦିନ ବି ବହୁତ ଲାଇଟନିଂ କରିଥାନ୍ତି, ମାନେ ରାତିରେ ଆସିଲେ ସେଇଟା ଦେଖାଯିବ। ଆମେ କିନ୍ତୁ ଯେହେତୁ ବେଶୀ ମାନେ ଏପଟ ସେପଟ ଅଙ୍କା ବଙ୍କା ରାସ୍ତା ବୋଲି ଆମେ ଆସିନଥାଉ। ଦେଖନ୍ତୁ ବିଲ୍ଡିଂ ଗୁଡ଼ା ସବୁ କେତେ ସୁନ୍ଦର ଦେଖାଯାଉଛି ଏଇଠୁ, ବହୁତ ହି ଗୋଟେ ସୁନ୍ଦର ଭ୍ୟୁ। ଏଇଟା ଡେଫିନେଟଲି ଥରେ ତ ଆସି, ଯଦି ସିଆଟେଲରେ ଅଛ ତାହେଲେ ଡେଫିନେଟଲି ଏଇଟା ତ ଦେଖିବା ଜିନିଷ ଗୋଟେ ୱାନ୍ ଟାଇମ୍। ତ ଆଉ ତଳେ ବି ଗୋଟେ ଅଛି। ଏଇଟା ସଭା ଉପର ଫ୍ଲୋରଟାରେ ଆମେ ଅଛୁ ଏବେ। ତା ତଳେ ଯେଉଁ ଫ୍ଲୋରଟା ଅଛି, ସେଥିରେ କାଚଟା ବୁଲୁଛି, ମାନେ ତଳ ଯେଉଁ କାଚଟା ଅଛି ସେଇଟା କୁଆଡ଼େ ବୁଲୁଛି ପୁରା। ସେଇଟା ବେଶୀ ମାନେ ଡର ତ ଲାଗିବନି, କାରଣ ସେଇଟା ବହୁତ ଧୀରେ ଧୀରେ ବୁଲୁଛି। ତ ଏଠି ବହୁତ ଲୋକ ସବୁ ଆସିଛନ୍ତି, ଫଟୋ ଫଟୋ ସବୁ ଉଠାଉଛନ୍ତି। ତଳର ଭ୍ୟୁଟା ପୁରା ଦେଖାଯାଉଛି। ଏଠି ରେଷ୍ଟୁରାଣ୍ଟସ୍ ବି ଅଛି, ବଟ୍ ସେଗୁଡ଼ା ସବୁ ଏବେ ବନ୍ଦ ଅଛି। ତା ପାଇଁ ସେମିତି ଅଲଗା ଟିକେଟ୍ କରିକିନା ଆସିବାକୁ ପଡ଼ିବ। ତ ଏଇଟା ଡେଫିନେଟଲି ଗୋଟେ ବଢ଼ିଆ ଜାଗାଟା। ମୁଁ ଭାବିଲି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇଟା ଦେଖେଇବି, ସେଥିପାଇଁ ଆସିକିନା ବାସ୍ ଟିକେ ଭଲକିନା ରେକର୍ଡ଼ିଂ କରିଦେଇଛି। ଦେଖନ୍ତୁ, ଖାଲି ଚାରିଆଡ଼େ ପୁରା କାଚ ଲାଗିଛି। ଆଗରୁ ଏଇଟା 1962ରେ ଗୋଟେ ଓପନ୍ ବି ଥିଲା। ଆଉ ଏଠି ସବୁ ଯେଉଁମାନେ ଫଟୋଜ୍ ଭଲ ଭଲ ସବୁ ଲଗେଇଛନ୍ତି, ସେମାନେ ସବୁ ଅପଲୋଡ଼ କରିଛନ୍ତି ତାଙ୍କ ୱେବସାଇଟ୍ରେ, ତାଙ୍କ ଫଟୋ ଗୁଡ଼ା ସବୁ ଏଠି ଦେଖାଉଛି। ତ ମୁଁ ବାସ୍ ଏଠି ଆମେ ବୁଲୁଛୁ ଏଇକା। ଆମକୁ ଜଷ୍ଟ 30 ମିନିଟ୍ ଲାଗିଲା, ବେଶୀ ସମୟ ବି ଲାଗିଲାନି, ଆସିକିନା ପହଞ୍ଚିଗଲୁ। ଆଉ ଏଣ୍ଟ୍ରି ବି ସାଙ୍ଗେ ସାଙ୍ଗେ ମିଳିଗଲା ଟିକେଟ୍। ଅନଲାଇନ୍ ବି ବୁକିଂ ହେଇପାରିବ, କିନ୍ତୁ ଆମେ ଅନଲାଇନ୍ ନ ନେଇକି ଭାବିଲୁ ଡାଇରେକ୍ଟଲି ଯାଇକିନା ଟ୍ରାଏ କରିବା, କାରଣ ଏବେ ତ ସେମିତି ବି ବେଶୀ ଲୋକ ଆସୁନାହାନ୍ତି। ତ ସେଥିପାଇଁ ଆମେ ଆସିଲୁ। ଆଉ ତଳକୁ ଏମିତି ପାହାଚ ଅଛି, ଦୁଇଟା ଷ୍ଟୋରି ପାହାଚ ଅଛି। ତଳକୁ ଗଲେ ଏଠି ଏମିତି ତାଙ୍କର ଲଞ୍ଜ ଅଛି।
Just stand here.
ଏଇ ଯେଉଁ କାଚଟା ମୁଁ କହୁଥିଲି, ଦେଖିପାରିବା।
ବୁଲୁଛି ନା ତଳଟା?
Oh, that's cool.
That's rotating, see? ନା ନା, ବଢ଼ିଆ ସେ ଲାଗିଛି। Wow.
Going? That's rotating with like our wheel. I don't think so.
No, just here.
ଲାଗୁଛି ଏଇଟା ବୁଲୁଛି ଏଇଟା।
ତଳ ଭିଡ଼ିଓ ସେ କାର।
Hey, I want to show you something. I want to show you something. This is
ତ ପାଣିରେ ଯେଉଁ ଜାହାଜ ଗୁଡ଼ା ଯାଉଛି, ସେଗୁଡ଼ା ବି ବଢ଼ିଆ ଦେଖାଯାଉଛି ମାନେ ଏଠୁ ଉପରୁ।
କେତେ ସୁନ୍ଦର ଦେଖାଯାଉଛି ଏଠୁ। ଦେଖିଲା ବେଳକୁ ଇଚ୍ଛା ହେଉଛି ଖାଲି ଏଇଠି ବସିକିନା ଏଇଟାକୁ ଦେଖୁଥିବ। ଏଇଟା ତାଙ୍କର ଯେଉଁ ଲଞ୍ଚଟା, ସେଇଠି ବସିକିନା, ମାନେ ଏଇଟା ରେଷ୍ଟୁରାଣ୍ଟଟା ତ ଏଠି କିନ୍ତୁ ଆଲାଉଡ଼ ନାହିଁ ଯଦି ଏବେ ତ ବନ୍ଦ ଅଛି, କରୋନା ପାଇଁ ବନ୍ଦ ଅଛି। କିନ୍ତୁ ଏଠି ବି ବଢ଼ିଆ ଭ୍ୟୁ ଅଛି। ତ ଏଇଟା ବୁଲିବ ପୁରା, ମାନେ ତୁମେ 360 ଡିଗ୍ରୀ ଭ୍ୟୁ ବି ଦେଖିପାରିବ। କିଛି ଦରକାର ନାହିଁ କୁଆଡ଼େ ବୁଲିକିନା ଦେଖିବା, ମାନେ ସେଇଠି ଗୋଟେ ଜାଗାରେ ବସିଲେ ବି ସେ ଚାରିଆଡ଼େ ବୁଲେଇଦେବ। ସେଇଟା ଗୋଟେ ବଢ଼ିଆ ଜିନିଷଟେ। ଆଉ ଦେଖନ୍ତୁ କେତେ ସୁନ୍ଦର ସିଟିଟା ବି ବଢ଼ିଆ ଦେଖାଯାଉଛି ଦୂରରୁ। ଆଉ ମାଉଣ୍ଟ ରେନିୟର ଯେଉଁଟା ମାନେ ଦେଖାଯାଏ ଦୂରରୁ, ସେଇଟା ବି ଦେଖାଯାଉଥିଲା ମାଉଣ୍ଟେନଟା। ତାପରେ ଆମେ ପଳେଇ ଆସିଲୁ ପୁଣି ଲିଫ୍ଟରେ ତଳକୁ ଯାଉଛୁ। ଆମର ଘଣ୍ଟାଟାରେ ବୁଲା ହେଇଗଲା। ତାପରେ ଆମେ ଗଲୁ ଗ୍ଲାସ୍ ମ୍ୟୁଜିୟମ୍ ଦେଖିବାକୁ। ତ ବାସ୍ ଏଇଠି ବି କିଛିଟା ଏମିତି ଫଟୋସ୍ ନେଇଗଲୁ। ତାପରେ ଆସିଗଲୁ ତଳକୁ। ଏଗୁଡ଼ା କିଛିଟା ଫଟୋଜ୍ ଅଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏଗୁଡ଼ା ଟିକେ ଆଉ ଟିକେ ବେଟର୍ ଦେଖାଯାଉଛି, ମାନେ ଷ୍ଟିଲ୍ ପିକ୍ଚର ଆଉ ଟିକେ ଅଧିକ ସୁନ୍ଦର ଦେଖାଯାଉଛି। ଏଇ ଯେଉଁ ଚାରିଟା ଫଟୋ ଗୁଡ଼ା ସେମାନେ ଉଠେଇଥିଲେ, ମାନେ ସେମାନେ କ୍ୟାମେରା ରଖିଥିଲେ, ତ ସେମାନେ ଫଟୋ ବି ସେଠି ଉଠାଉଥିଲେ। ସେଠି ଗୋଟେ କ୍ୟାମେରା ଉପରେ ରଖିଥିଲେ, ସେଠି ସ୍ମାଇଲ୍ କଲେ, ସେଇଟା ବି ଫଟୋ ଉଠାଉଥିଲା। ଆଉ ବାକି ସବୁ ଫଟୋ ସବୁ ଆମେ ନିଜେ ଉଠେଇଛୁ, ଏଗୁଡ଼ା ସବୁ ଆମେ ଉଠେଇଛୁ। ତ ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ରଖିଲି। ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ ଭିଡ଼ିଓଟା ଆଜିର ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ବି କିଛି କ୍ୱେଶ୍ଚିନ୍ ଅଛି ସ୍ପେସ୍ ନିଡଲ୍ ବିଷୟରେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଆଉ ମୁଁ ନେକ୍ସଟ ବ୍ଲଗ୍ରେ ଅପଲୋଡ଼ କରିବି ଯେଉଁ ଗ୍ଲାସ୍ ମ୍ୟୁଜିୟମଟା ଆମେ ଯାଇଥିଲୁ, ସେଇଟା ବି ବହୁତ ହି ସୁନ୍ଦର ଜାଗାଟା, ସେଇଟା ମୁଁ ଅପଲୋଡ଼ କରିବି। ତ ବାସ୍ ଏତିକିରେ ରହିଲି। ଆପଣମାନଙ୍କ ସହିତ ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.
ସବୁ ରାତି ମୋତେ ମିଳିଗଲା ମୋ ଜୀବନ ସାଥୀ, ମୋତେ ମିଳିଗଲା ମୋ ଜୀବନ ସାଥୀ।
ଆଜିକାଲି